ଭି.କେ. ପାଣ୍ଡିଆନ ସେ ନା କହିଲେ ଯେ ମୁଁ ପରୋକ୍ଷ ଏଇ ଯେଉଁ ପ୍ରତ୍ୟକ୍ଷ ରାଜନୀତିରେ ଛାଡ଼ିଦେଲି, ସନ୍ନ୍ୟାସୀ ନେଲି। ଠିକ୍ ଅଛି, ଓଡ଼ିଶାର ଅଗଣିତ ବିଜୁ କର୍ମୀ, ବିଜୁ ଜନତା ଦଳର ଲୋକମାନଙ୍କର ଦାବିରେ ସେ ମୁଣ୍ଡ ନୁଆଇଲେ। କିନ୍ତୁ ସେ କହିଲେ ଯେ ଆଉ ଗୋଟେ କଥା ଉହ୍ୟ ରଖିଲେ ଯେ ମୁଁ ପରୋକ୍ଷରେ ରାଜନୀତି କରିବି। ତା ଅର୍ଥ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସେଇ ନ୍ୟାୟରେ ଏବେ ବି ପାଣ୍ଡିଆନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ମୋହନ ମାଝୀ ସରକାର କେଉଁ ନିୟମ ବଳରେ ତାଙ୍କୁ ଦେଇଛନ୍ତି ପିଏସ୍ଓ, ଇନୋଭା ଗାଡ଼ି ଦେଇଛନ୍ତି କେମିତି? କ'ଣ ନିୟମ ଅଛି ତାର? କ'ଣ ନିୟମ ଅଛି? ସିଏ ତ ଗୋଟେ ପୂର୍ବତନ ସାଂସଦ ନୁହଁ, ଏବେକାର ସାଂସଦ ନୁହଁ, ପୂର୍ବତନ ବିଧାୟକ ନୁହଁ, ଏବେ ବି ବିଧାୟକ ନୁହଁ। କେଉଁ ନିୟମ ବଳରେ, କେଉଁ ନୀତି ନିୟମ ବଳରେ ତାଙ୍କୁ ପିଏସ୍ଓ ମିଳିଛି ଏବଂ ଗାଡ଼ି ମିଳୁଛି, ସିକ୍ୟୁରିଟି ଗାଡ଼ି ମିଳୁଛି? ତାର ଉତ୍ତର ଦେବାର ଆବଶ୍ୟକତା ଅଛି ମୋହନ ମାଝୀ ସରକାରଙ୍କୁ। ମୋହନ ଭାଇର ସରକାର ଏହାର ଉତ୍ତର ସାରା ଓଡ଼ିଶାବାସୀ ବି ଚାହୁଁଛନ୍ତି ଯେ ସରକାର ବଦଳିଗଲା, ନୂଆ ସରକାର ଆସିଲେ, କିନ୍ତୁ ପାଣ୍ଡିଆନ କ'ଣ ପାଇଁ ସୁରକ୍ଷା ସୁବିଧା ସୁଯୋଗ ପାଉଛନ୍ତି ସରକାରଙ୍କଠୁ? ତେଣୁ ସାଧାରଣ ଲୋକ ମାଗିଲେ ତାକୁ ସେଇ ସୁବିଧା ସୁଯୋଗ ମିଳିବ କି? ଏହା ବି ଲୋକମାନଙ୍କର ପ୍ରଶ୍ନବାଚୀ ହେଉଛି। ଆଜି ବିଜୁ ଜନତା ଦଳର ବି ଲୋକମାନଙ୍କର ପ୍ରଶ୍ନବାଚୀ ହେଉଛି। ତେଣୁ ବିଜୁ ଜନତା ଦଳ ଅଗଣିତ କର୍ମୀମାନଙ୍କୁ ମୋ ନିବେଦନ, ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ, ବିଜୁ ଜନତା ଦଳକୁ ଆମର ବଞ୍ଚେଇବାକୁ ହେଲେ ଆମର ଗୋଟେ ନାରା ହେଉ, ସମସ୍ତେ ବିଜୁ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ ଏବଂ ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନଙ୍କର ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଅଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ତାଙ୍କ ଫେସବୁକ୍ ଏବଂ ସୋସିଆଲ ମିଡ଼ିଆରେ ଲେଖନ୍ତୁ, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳ ବଞ୍ଚାଅ, ପାଣ୍ଡିଆନ ହଟାଅ, ନବୀନ ପଟ୍ଟନାୟକ ବଞ୍ଚାଅ। ଏଇ ନାରା ଦୁଇଟି ଯଦି ଲେଖିବେ, ପାଣ୍ଡିଆନ ନିଶ୍ଚିନ୍ତ ଓଡ଼ିଶା ଛାଡ଼ି ତାଙ୍କ ଦେଶକୁ ପଳାଇବ, ତାଙ୍କ ରାଜ୍ୟକୁ ପଳାଇବ, ତାଙ୍କ କାର୍ଯ୍ୟକ୍ରମ କରିବ। ମୁଁ ତ ସେଇ ବିଷୟରେ ପ୍ରଶ୍ନ ପଚାରୁଛି ମୋହନ ଭାଇ ସରକାରକୁ ଯେ କ'ଣ ଆଳରେ, କେଉଁ ଆଳରେ, କ'ଣ ନୀତି ନିୟମ ଅଛି, କ'ଣ ବିଧି ପ୍ରାବଧାନ ଅଛି ଯେ ତାଙ୍କୁ ଦିଆଯାଉଛି? ସେ ତ କୌଣସି ପ୍ରକାର ସରକାରୀ ପଦବୀରେ ନାହାନ୍ତି, କୌଣସି ପ୍ରକାର ଯେଉଁ ଆମର ପ୍ରଶାସନିକ ପଦବୀରେ ନାହାନ୍ତି। ତେଣୁ ତାଙ୍କୁ କ'ଣ ପାଇଁ ଦିଆଗଲା, ତାର ଉତ୍ତର ଦେବାର ଆବଶ୍ୟକତା ଏବେ ଅଛି। ଏବଂ ଆଉ ଗୋଟେ କଥା ହେଉଛି, ଓଡ଼ିଆ ଅସ୍ମିତା କହିକି ଆମର ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଓଡ଼ିଆ ଅସ୍ମିତାର କଥା କହିକି ଓଡ଼ିଶାର ଲୋକମାନେ ଗ୍ରହଣ କଲେ, ବିଜୁ ଜନତା ଦଳକୁ ଗ୍ରହଣ କଲେ ନାହିଁ। ବିଜୁ ଜନତା ଦଳ 41% ଭୋଟ ପାଇ, ଆମେ ହେଉଛୁ ବିରୋଧୀ ଦଳରେ ବଇଛୁ, 40% ଭୋଟ ପାଇକି ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଓଡ଼ିଶାରେ। ଆମେ ଅଧିକ 1% ପାଇକି ଆମକୁ ଲୋକ, ଆମେ କିନ୍ତୁ ଭୋଟ ସଂଖ୍ୟାରେ କମିଯାଇଛୁ, ଯେଉଁ ତାର ଯେଉଁ ବିଧାନସଭାରେ ଯେତିକି ଦରକାର। ଏଠି କଥା ହେଉଛି, ଯେତେବେଳେ 40 ବର୍ଷ, ଦୀର୍ଘ 40 ବର୍ଷ ହେଲା ଓଡ଼ିଆ ଲୋକମାନେ ମୁଖ୍ୟ ଶାସନ ସଚିବ ହେଉଥିଲେ। ଯିଏ ମୁଖ୍ୟ ଶାସନ ସଚିବ ଏବେ ଆସିଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାର ଉନ୍ନତି ପାଇଁ ତାଙ୍କର ବିଧି ପ୍ରକାର ଯେଉଁ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟକ୍ରମ ପାଇଁ ତାଙ୍କର ଆବଶ୍ୟକତା ଅଛି। କିନ୍ତୁ କ'ଣ ଗୋଟେ ଓଡ଼ିଆ ଲୋକ ତାଙ୍କୁ ମିଳିଲା ନାହିଁ? ଯିଏ ବାଜା ବଜାଉଥିଲେ ଯେ ଓଡ଼ିଆ ଅସ୍ମିତା କଥା କହିକି ଆମେ ଓଡ଼ିଶା ସରକାରକୁ ଆସିଲେ, ନୂତନ ସରକାର ହେଲା, ଯିଏ ଓଡ଼ିଶା ଅସ୍ମିତା କଥା କହିଲା ଲୋକ ଗ୍ରହଣ କଲେ, ତାଙ୍କୁ କ'ଣ ବାହାରିଆ ଲୋକ ଦରକାର ହେଲା? ହରିୟାଣା ଲୋକ, ପଞ୍ଜାବୀ ଲୋକ ଦରକାର ହେଲା? ଓଡ଼ିଆ ଲୋକ କ'ଣ ଏତେ ଜଣ ଓଡ଼ିଆ ଅଫିସର, ଆଇଏଏସ୍ ଅଫିସର ଅଛନ୍ତି, ଜଣକୁ ସେମାନେ ଚୁଜ୍ କରିପାରିଲେନି? ଏଠି କଥା ହେଉଛି, ରିମୋଟଟା ରହିଛି ଦିଲ୍ଲୀରେ, ରିମୋଟ ରହିଛି ଗୁଜୁରାଟରେ, ରିମୋଟ ରହିଛି ଉତ୍ତରପ୍ରଦେଶରେ। ସେଠୁ ରିମୋଟ କଣ୍ଟ୍ରୋଲ ହେଲା, ନୂଆ ଯିଏ ସଚିବ ଆସିକି ମୁଖ୍ୟ ଶାସନ ସଚିବ ଜଏନ୍ କଲେ। ଏଠି ଯେଉଁମାନେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ଯେଉଁ ସରକାର ଚାଲିଛି, ତାଙ୍କ ଚାବିଟା ସେଠି ରହିଯାଇଛି। ତେଣୁ ଚାବିକି ଏମାନେ ହଁ ମାରିବାକୁ ବାଧ୍ୟ।